मंदिर बनेगा, जन्मस्थान पर बनेगा और महाप्रभु की व्यवस्थित दर्शन उनकी भक्त, समग्र हिंदू समाज, समग्र सनातनी कर पाएंगे, यही अपेक्षा था। 500 साल की इंतजार की घड़ी कल 24 घंटे से कम समय रहा है उनको इस क्षण को आने के लिए। मैं आज हमारे देश की प्रमुख तीर्थ स्थान माता समलेश्वरी पे आया था। माँ के सामने मैंने आज दीपदान किया, नगर में बहुत जगह पे भ्रमण भी किया। पूरा शहर, पूरा सारे सामाजिक वर्ग के लोग एकजुट हो चुके हैं कल दीपावली मनाने के लिए। कल देश दीपावली मनाएगा, उड़ीसा भी मनाएगा, संबलपुर भी मनाएगा।
जय श्री राम।
ଦେଖନ୍ତୁ, ଭିତରେ ଗୋଟିଏ ମତ ଥିଲା ଯେ ପ୍ରତିବର୍ଷ ପିଲାକୁ ଏଣ୍ଟ୍ରାନ୍ସ ବି ଜେଇ ହଉ, ନିଟ୍ ହଉ ଦେବା ପାଇଁ ପଡ଼ୁଥିଲା। ସେ ବର୍ଷ 12 ପରୀକ୍ଷା ତାକୁ ଦେବା ପାଇଁ ପଡ଼ୁଥିଲା। ଯେଉଁମାନେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଆଡ଼ମିସନ୍ କରିବା ପାଇଁ ଯେଉଁମାନଙ୍କର ପ୍ରାୟୋରିଟି ଥିଲା, ସେମାନେ ଜାଣ ଅଜାଣତରେ ତାଙ୍କର ବୋର୍ଡ ପରୀକ୍ଷା ପ୍ରତି ଟିକେ ଦୁର୍ଲକ୍ଷ୍ୟ ହେଉଥିଲା। ଭଲ ଷ୍ଟୁଡେଣ୍ଟ ହେଲା ପରେ ବି ବୋର୍ଡ ପରୀକ୍ଷାରେ ମଝିରେ ମଝିରେ ଚାପରେ ରହୁଥିଲେ। ରାଷ୍ଟ୍ରୀୟ ଶିକ୍ଷା ନୀତି ଇଏ ପରାମର୍ଶ ଦେଲେ, ଏସବୁ ସ୍ଥିତିକୁ ଦେଖିକି ପ୍ରତି ବର୍ଷ ଛାତ୍ରକୁ ଦୁଇଥର ବୋର୍ଡ ଏକ୍ଜାମିନେସନ୍ ଦେବାର ଅବସର ମିଳିବ। ଅପସନ୍ ଉପରେ ନିର୍ଭର କରେ, ଚାହିଁବ ତ ଦେବ, ଚାହିଁବ ତ ନ ଦେଇପାରିବ। କିନ୍ତୁ ଦୁଇଟା ଭିତରୁ ଯେଉଁଟାରେ ଭଲ ନମ୍ବର ହେବ, ଯଦି ପ୍ରଥମରେ ଭଲ ନମ୍ବର ହେଲା, ଅଧିକା ନମ୍ବର ରଖିଲା, ଦ୍ୱିତୀୟରେ କମ୍ ନମ୍ବର ରଖିଲା, ତାହେଲେ ସେ ପ୍ରଥମ ପରୀକ୍ଷାର ନମ୍ବରକୁ ଚଏସ୍ କରିପାରିବ। ଯଦି ପ୍ରଥମ ଥର କମ୍ ରଖିକି ଦ୍ୱିତୀୟ ଥର ଅଧିକା ରଖିଲା, ସେ ଦ୍ୱିତୀୟ ଥର ପରୀକ୍ଷାକୁ ନମ୍ବରକୁ ବି ଚଏସ୍ କରିପାରିବ। ଏହାଦ୍ୱାରା ଛାତ୍ର ଚାପରୁ ମୁକ୍ତ ହେବ, ତା ପାଖରେ ଦୁଇଟା ଅଧିକା ଅପସନ୍ ରହିବ। ଜେଇ ଦଉ, ନିଟ୍ ଦଉ, ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ଦଉ, ଛାତ୍ରର ମଙ୍ଗଳକୁ ଧ୍ୟାନ ରଖିକି ସିବିଏସ୍ଇକୁ ଆଦେଶ ଦିଆଯାଇଛି, ବର୍ଷକୁ ଆଗାମୀ ଶିକ୍ଷାବର୍ଷରୁ, ମାନେ 24ରେ ନୁହେଁ, 25ରେ ଯେତେବେଳେ ପରୀକ୍ଷା ହେବ ଠିକ୍ ବର୍ଷେ ପରେ, ସେତେବେଳେ ଦୁଇଥର ଅପସନ୍ ମିଳିବ। ଧୀରେ ଧୀରେ ରାଜ୍ୟ ବୋର୍ଡ ଗୁଡ଼ିକ ବି ସେ ଆଡ଼କୁ ଯିବେ।